ଆଜ୍ଞା, ସେଇ କଥାରେ ଅବଜେକ୍ସନ୍ କଲି। ମୋତେ କହୁଛନ୍ତି କ'ଣ ନା ତୁ ବହୁତ ଇଗୋରେ କଥା କହୁଛୁ, ବହୁତ ହେଲା ମାନେ ଇଏରେ ମୋ ଉପରେ ଚଢ଼ିକି କଥା କହୁଛୁ, ଏ କରୁଛୁ। ମୁଁ କ'ଣ ମଦ ଟିକେ ପିଇବିନି? ତାଙ୍କ ମାଆ କହିଲେ ମଦ ପିଇଲେ ଷ୍ଟାଟସ୍ ମେଣ୍ଟେନ୍ ହୁଏ। ଆଜ୍ଞା, ମାଡ଼ ପଛର କାରଣ କ'ଣ ତ ମୁଁ କହିପାରିବିନି ସେ ବିଷୟରେ। ମୋ ସ୍ୱାମୀ ହେଲା ସବୁବେଳେ ମାନେ ନିଶାରେ ରୁହନ୍ତି, ମାନେ ସବୁବେଳେ ସିଗାରେଟ୍, ମଦ, ଗଞ୍ଜେଇ ଏସବୁ ଖାଆନ୍ତି। ଖାଇଲା ପରେ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। କ୍ୟାନ୍ସର ତା ଆଗରୁ ବି ମୋତେ ସବୁବେଳେ କହୁଥିଲେ, ତୁ ମୋ ହିସାବରେ ତୁ କ'ଣ ଆଣିଛୁ, କ'ଣ ମର୍ଯ୍ୟାଦା ଆଣିଛୁ, କ'ଣ ଯୌତୁକ, ମାନେ ତୋ ବାପା ଗୋଟେ ଗାଡ଼ିଟେ ଦେଇପାରିଲାନି ମୋତେ, ଇଏ କରିପାରିଲାନି, ଏମିତି ସବୁବେଳେ କହିକି ମାନେ ସବୁବେଳେ ପାଟିତୁଣ୍ଡ ଟର୍ଚର୍ କରନ୍ତି। ସେସବୁ କଥାରେ ଏତେ ମାନେ ଇଏ ଗୁରୁତ୍ୱ ମୁଁ ଦେଇନଥିଲି। ଯାହା ଯେମିତି କରନ୍ତି ପାଟିତୁଣ୍ଡ ବାଡ଼ିଆ ପିଟା ଏମିତି କରି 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 ଧୀରେ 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 ମୋ ବାପା ମାଆଙ୍କୁ ଡାକିବେ, ଡାକିକି ରାତି ଅଧରେ ଏମିତି ସବୁବେଳେ ପାଟିତୁଣ୍ଡ କରିବେ, ବାଡ଼ିଆ ପିଟା କରିବେ, ଯାଇକି ରାତି ଅଧରେ ମୋତେ ନେବେ। ଆଜ୍ଞା, 2020 ମସିହା ଜାନୁଆରୀ 29 ତାରିଖରେ ମୋର ବାହାଘର ହେଇଥିଲା। ମୋର ବାହାଘରକୁ ଏବେ 4.5 ବର୍ଷ ହେଇଗଲାଣି। ସ୍ୱାମୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି IIT ଅରଗୁଳରେ। ଆଜ୍ଞା, ସେଇ କଥାରେ ଅବଜେକ୍ସନ୍ କଲି। ମୋତେ କହୁଛନ୍ତି କ'ଣ ନା ତୁ ବହୁତ ଇଗୋରେ କଥା କହୁଛୁ, ବହୁତ ହେଲା ମାନେ ଇଏରେ ମୋ ଉପରେ ଚଢ଼ିକି କଥା କହୁଛୁ, ଏ କରୁଛୁ। ମୁଁ କ'ଣ ମଦ ଟିକେ ପିଇବିନି? ତାଙ୍କ ମାଆ କହିଲେ ମଦ ପିଇଲେ ଷ୍ଟାଟସ୍ ମେଣ୍ଟେନ୍ ହୁଏ। ହଁ, ମା ସେମାନେ ବି ପ୍ରଥମେ ପ୍ରଥମେ ଇଏ କରୁନଥିଲେ। ଧୀରେ ଧୀରେ ତାଙ୍କ ସହିତ ସବୁ ମିଶିକି ଶାଶୁଙ୍କ କଥାରେ ହିଁ ଦିଅର, ଶାଶୁଙ୍କ କଥାରେ ହିଁ ସ୍ୱାମୀ ବାଡ଼ାନ୍ତି। ଯେତେବେଳେ ପ୍ରଥମେ ମୋ ଛୁଆଟା ପେଟରେ ରହିଲା, ତା ପୂର୍ବରୁ ଦୁଇଟା ଗୋଟେ ଥର ମାରିକି ପେଟକୁ ଗୋଇଠା ମାରିକି ମୋ ସ୍ୱାମୀ ରାତି ଅଧରେ ଏମିତି ମାନେ ମିସକ୍ୟାରେଜ୍ ହେଲା। ଆଉ ଗୋଟେ ଥର ମାନେ ସେ ପ୍ରଥମେ ମିସକ୍ୟାରେଜ୍ ହେଇଥିଲା ବୋଲି ଆଉ ଗୋଟେ ଥର ଡକ୍ଟର କହିଲେ ସେଇଟା ମିସକ୍ୟାରେଜ୍ ଯେହେତୁ ଏମିତି ହେଇଥିଲା, ଏଇଟା ସେକେଣ୍ଡଟା ସେଇଥିପାଇଁ ଏମିତି ହେଲା। ତାପରେ ଯେତେବେଳେ ଏଇ ଛୁଆଟା ପେଟରେ ରହିଲା, ସେତେବେଳେ କ୍ୟାନ୍ସର ଡିଟେକ୍ଟ ତାଙ୍କର ହେଇସାରିଥିଲା। ତାହା ଯେମିତି ହେଇକି କେହି ପଚାରିଲେନି ତାଙ୍କୁ, ମାନେ ମୋ ଶାଶୁଘର ଲୋକ କୌଣସି ବି ସାହାଯ୍ୟ ସହଯୋଗ କଲେନି। ମୁଁ ଏକୁଟିଆ ଏକୁଟିଆ ମୋ ବାପା ମାଆଙ୍କୁ ଧରିକି ମାନେ ଡକ୍ଟର ପାଖରୁ ନେଇକି ସବୁଆଡ଼େ କଟକ, ଭୁବନେଶ୍ୱର ସବୁ ଡକ୍ଟର ଦେଖେଇଛି। ଲାଷ୍ଟକୁ ମାଧବାନନ୍ଦ କରଙ୍କ ପାଖରେ ଅପରେସନ୍ ହେଲା, ଏଇଟା ଏଇ ରୋଗଟା ବାହାରିବ। ମୁଁ ତାଙ୍କୁ ସେଇ ଅନୁସାରେ ବୁଝେଇଲି, କେହି ତ ତମ ଆମ ସାହା ହେଲେନି। ମୋତେ ସେଇଠୁ କହିଲେ ମୁଁ 10 ବର୍ଷ ବଞ୍ଚିଯିବାକୁ ଚାହୁଁଛି, ମୁଁ 5 ବର୍ଷ ବଞ୍ଚିଯିବାକୁ ଚାହୁଁଛି, ତୁ ଚାହିଁଲେ ମୋତେ ବଞ୍ଚେଇ ଦେବୁ, ମୋତେ ବଞ୍ଚେଇ ଦେ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିଗଲି, ମୋ ଘର ଲୋକଙ୍କୁ ଜାଣିଗଲି କଲି, ଆଉ ତୁ ମୋତେ ବଞ୍ଚେଇ ଦେ, ଏମିତି ସବୁ କହିଲେ, ମୋତେ ହାତ ଫାତ ଯୋଡ଼ିଲେ। ମୁଁ ଯେତେବେଳେ ତାଙ୍କ ସାଥ ଦେଲି, ତାପରେ 3 ମାସ ମେଡ଼ିକାଲ ଦୌଡ଼ି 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 ତାଙ୍କୁ ଅପରେସନ୍ କରିକି ଆଣିଲି। ଅପରେସନ୍ ହେଲା ପରେ ମଧ୍ୟ ସେମାନେ ମାନେ ଘରେ ଆକ୍ସେପ୍ଟ କଲେନି ତାଙ୍କୁ। ମୁଁ ଆମ ଘରେ ରହିକି ତାଙ୍କ 20-25 ଦିନ ତାଙ୍କର ପାଇପ୍ ଫାଇପ୍ ସବୁ ଖୋଲା ହେଲା ପରେ ଯାଇକି ତାଙ୍କ ଘରକୁ ଗଲୁ। ହଁ, ତାପରେ ମୋର କନସିଭ୍ ହେଲା, ଛୁଆଟା ରହିଲା। ଛୁଆଟା ରହିଲା ପରେ ବି ମାନେ ଶାଶୁ ଯେତେବେଳେ ଜାଣିଲେ ଛୁଆ ରହିଲା ବୋଲି, ସେ ସେତେବେଳେ ବେଶୀ ଆହୁରି ମାନେ ପାଟି ଇଏ କଲେ। ତଥାପି ସହି ସହି 2-4 ମାସ ଏମିତି ଇଏ ହେଲା, ତା ରହିଲି। ଦିନେ ମୋତେ ହଠାତ୍ କହିଲେ କି ଚାଲ ଯିବା ଆଉ ମେଡ଼ିକାଲ। ମୋତେ ମୋର କୌଣସି ଯତ୍ନ ସେମାନେ ନିଅନ୍ତିନି। ଦୁଇଥର କି ଥରେ, ଦୁଇଥର ଖଣ୍ଡେ ମେଡ଼ିକାଲ ଦେଖେଇଛନ୍ତି 4-5 ମାସ ଭିତରେ। ତାପରେ ମୋତେ ଦିନେ କହିଲେ ଚାଲ ଏମ୍ସରେ ମୋର ଡେଟ୍ ଅଛି, ଦେଖେଇ ଦେଇକି ଆସିବା ରେଗୁଲାର ଚେକଅପ୍ ପାଇଁ। ମୁଁ ଗଲି ତା ଏମ୍ସ ଦେଖେଇବା ପାଇଁ ରେଗୁଲାର ଚେକଅପ୍। ମୁଁ କହିଲି ହଉ ଚାଲ। ତାପରେ ନେଇକି ଗଲେ, ବାଟ ସାରା ଶୋଧି ଶୋଧି ଗଲେ। ଖରାବେଳ 3ଟା ଯାଇ ମୁଁ ସେ ପର୍ଯ୍ୟନ୍ତ ପାଣି ଟିକେ ବି ପିଇନଥିଲି। ସକାଳେ ମୋତେ ପାଣି ଟିକେ ବି ମାନେ କହିନାହାନ୍ତି ବୁଝିବା ପାଇଁ କି ଇଏ କରିବା ପାଇଁ, ପିଏ କି କ'ଣ କରେ କି ପଚାରିଲେନି। ମୁଁ ମେଡ଼ିକାଲରୁ ଆସିଲା ପରେ ମୋତେ କହିଲେ ଚାଲ ତମ ଘରକୁ ଯିବା। ମୁଁ କହିଲି କ'ଣ ପାଇଁ ଆମ ଘରକୁ ଯିବ? ନା ମୋର ତୋ ମାଆଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ତୁ କଥା କହି ଶିଖିନୁ, ଇଏ କରି ଶିଖିନୁ, ତୋର ବହୁତ ମାନେ ଇଏ, ଶାଶୁ ଶ୍ୱଶୁରକୁ କେମିତି ସମ୍ମାନ ଦିଆଯାଏ ଶିଖିନୁ, ଇଏ କରିନୁ, ଏମିତି ମୋତେ କହିଲେ। ଆଜ୍ଞା, ସେଇଥିପାଇଁ ଏମିତି ମାନେ ଇଏ ହେବ ବୋଲି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି କେସ୍ କିଛି କରିନଥିଲି। ଯାହା ମୋତେ କହିଥିଲେ ମୁଁ ସବୁ ସହିକି, ସବୁ ପ୍ରକାର ଟର୍ଚର୍ ସହିକି ରହିଲି। ସିଏ ଯାଇକି ଏଠି ସେଠି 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 ସବୁଆଡ଼େ କେସ୍ ଦେଇ ଦେଇ ଚାଲିଲେ। ମୁଁ ତଥାପି ମାନେ ଏ ପାଟିତୁଣ୍ଡ ହେବ, ଘରର ପାରିବାରିକ ମାନେ ବିଶୃଙ୍ଖଳା ମାନେ ହେବ, ପୁଣି ମାନେ ଅଧିକରୁ ଅଧିକ ହେବ, ଯାହା ଯେମିତି ହେଉ କିଛି ବର୍ଷ ପଳେଇଲା ପରେ ସେ ନିଶ୍ଚିନ୍ତ ଧୀରେ ଧୀରେ ଭଲ ହେଇଯିବେ, ଠିକ୍ ହେଇଯିବେ, ବୁଝିପାରିବେ। ଆଟଲିଷ୍ଟ ମୁଁ ଏତେ କଲା ପରେ ବି ସିଏ ମୋତେ ମାନେ ହଁ, ତାପରେ ତାଙ୍କ ଘରେ ନୁହେଁ, ତାପରେ ମୋତେ ନେଇକି ସେ ଏମ୍ସରୁ ଯେତେବେଳେ ଫେରିଲେ, ମୋତେ କହିଲେ ତୁ 8 ଦିନ ତମ ଘରେ ଥା, ତାପରେ ମୁଁ ଆସିକି ତୋତେ ନେବି। ମୋତେ ଆମ ଘରେ ଛାଡ଼ି ଦେଇ ଆସିଲେ। ଛାଡ଼ି ଦେଇ ଆସିଲା ପରେ ଯେତେ ଫୋନ୍ କଲି, ଯାହା କଲି, ଆଉ ଉଠେଇଲେନି କି ଫୋନ୍ରେ କଥା ହେଲେନି। ଓଲଟେ ମୋତେ କହିଲେ ତୋ ବାପା ମା' ତୋତେ ବାହାଘର କରିଦେଉଛନ୍ତି, ମୁଁ ଜାଣିଯାଇଛି, ଆଉ ତୋର ବାହାଘର ହେଉଛି, ମୋତେ ଲୁଚି ଲୁଚି ତୁ ବାହା ହେଇଯାଉଛୁ, ଆଉ ମୁଁ ସବୁ ତୋତେ ଧରି ଦେଇଛି, ତୋତେ ମୁଁ ଛାଡ଼ିବିନି, ମୋତେ ଡିଭୋର୍ସ ଦେ, ଡିଭୋର୍ସ ଦେଇକି ବାହା ହୋ। ମୁଁ କହିଲି ମୋର ତ ଆସିକି 4-5 ମାସ 5.5 ମାସ ହେଲାଣି, ତୁମେ ଜାଣିଛ ମୋତେ କିଏ ବାହା ହେବ? ମୁଁ କ'ଣ ମାନେ ବାହା ହେଇନି ବସିଛି କି? ମୋତେ ବାହା ହେବେ ଆସିକି ସମସ୍ତେ? ଏମିତି ଝିଅକୁ କିଏ ବାହା ହୁଅନ୍ତି ପ୍ରେଗନେଣ୍ଟ ହେଇଥିବା ସମୟରେ ନା କ'ଣ? ତମେ ବୁଝିପାରୁନ, ତମ ମୁଣ୍ଡ କ'ଣ କାମ କରୁନି? ଏମିତି ଯେତେବେଳେ ତାଙ୍କୁ କହିଲି, କହିଲେ ହଉ ତୋର ଯାହା କରୁଛୁ କର, ତୁ ମୁଁ ଜାଣିଛି ମୋତେ ଧରି ଦେଇଛି ତୋତେ, ମୋତେ ଫୋନ୍ କରିବୁନି, ଡିଭୋର୍ସ ନୋଟିସ୍ ତୋ ପାଖରେ ପହଞ୍ଚିଯିବ। ତାପରେ ମୋ ଛୁଆଟା ପେଟରେ ଥିଲା, ଏମିତି ଟେନସନ୍ ହେଲେ ମାନେ ଛୁଆଟା ପୁଣି ମିସକ୍ୟାରେଜ୍ ହେବ କି କ'ଣ ହେବ ବୋଲି ମୁଁ ଆଉ କୌଣସି ପ୍ରକାର ମାନେ କେଉଁଠି ଗଲିନି, କିଛି ନାହିଁ। ମୋତେ ବାରମ୍ବାର ଘରେ ବୁଝେଇକି ରଖିଲେ, ରହ ଆଉ କିଛି ଇଏ କରିବାନି, ଏମିତି ପରିବାରରେ କଳି ଝଗଡ଼ା ହୁଏ, ଆଉ ସେମାନେ ନିଶ୍ଚୟ ଛୁଆଟା ଜନ୍ମ ହେଲା ପରେ ଛୁଆର ମୁହଁକୁ ଦେଖିକି ସବୁ ଭୁଲିଯିବେ। ତାପରେ ଛୁଆଟା ଜନ୍ମ ହେଲା। ଛୁଆ ଜନ୍ମ ହେଲା ପରେ ସେମାନେ।
ଆମ ଘର ଲୋକ ଗୋଟେ ଥର ତାଙ୍କ ଘରକୁ ଗଲେ, ମୋ ମାଆ ଗଲେ, କହିଲେ କି ଆଉ ଏମିତି ଛୁଆଟା ହେଇଛି ହେଇଛି ତ ମୋ ମାଆଙ୍କୁ ତାଙ୍କ ସାନ ଭାଇ ଧକ୍କା ଫକ୍କା ବାଡ଼ି ମାରିକି ଘରୁ, ହଁ, ଘରୁ ବାହାର କଲେ।
ଝିଅ ହେଲା ପରେ କୁହନ୍ତୁ ଟିକେ କ'ଣ?
ଯେତେବେଳେ ପେଟରେ ଝିଅ ଥିଲା ସେତେବେଳେ ଜାଣି ଦେଇଥିଲେ ଯେ ଝିଅ ହେବ ବୋଲି। କେମିତି କ'ଣ ମୁଁ ଜାଣିନି। ସେ ମୋତେ କହିଲେ ଛୁଆ ଝିଅଟେ ତ ହେବ ଆଉ, ଏମିତି କହିକି ଝିଅଟା ତ ହେବ ଆଉ, ଝିଅଟା ହେଲେ କ'ଣ ହେବ ମ କହିକି, ଆଉ ମାନେ ମୋତେ ସେଇଦିନଠୁ ହିଁ ଟୋଟାଲି ଆଉ ମୋର ହଁ, ବଢ଼ିଗଲା ଝିଅ ଜନ୍ମ ପରେ ଆଜ୍ଞା।
ଝିଅ ଜନ୍ମ ପରେ ନିର୍ଯାତନା ଆହୁରି ବଢ଼ିଗଲା।
ମୁଁ ତାପରେ ନାଇଁ, ଝିଅ ଜନ୍ମ ହେଲା, ଆମ ଘରେ ଝିଅ ଜନ୍ମ ହେଲା ବା ମୋ ବାପା ମା ସବୁ ପ୍ରକାର ଖର୍ଚ୍ଚ କଲେ, ସବୁ କଲେ, ତାଙ୍କୁ ଖବର ଦେଲେ। ଲାଷ୍ଟକୁ ମୋ ମାଆ ଗଲେ, ଏମିତି ବାଡ଼ିଆ ପିଟା ମୋ ମାଆଙ୍କୁ କରିକି ଧକ୍କା ମାରିକି ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୋ ମାମା କହିଲେ ଆଉ କ'ଣ କରିବା, ସେ ତ ଏମାନେ ଏମିତି କରୁଛନ୍ତି। ଭଦ୍ରଲୋକ ଦୁଇ ଜଣଙ୍କୁ ଧରିକି, ପଡ଼ିଶା ଘର ଦୁଇ ଜଣଙ୍କୁ ଧରିକି ବି ମୋ ମାଆ ଯାଇଥିଲେ, ବନ୍ଧୁବାନ୍ଧବ ଦୁଇ ଜଣ। ଏମିତି କହିକି କୋର୍ଟରେ ଲେଖାପଢ଼ା କରିକି ଆଣିବି କହିକି କୋର୍ଟରେ ଗୋଟେ କେସ୍ କଲେ। ମୁଁ କହିଲି, ମୋତେ କୋର୍ଟରେ ଯେତେବେଳେ କହିଲେ, ମୁଁ କହିଲି ମୁଁ ତ ଯିବାକୁ ଚାହୁଁଛି, ସେ ନେବାକୁ ହିଁ ଆସୁନାହାନ୍ତି କି ନେବାକୁ ଚାହୁଁନାହାନ୍ତି, କିଛି ବୁଝୁନାହାନ୍ତି। ତାପରେ କୋର୍ଟରେ ଲେଖାପଢ଼ା ହେଇକି ବର୍ଷେ ଖଣ୍ଡେ ପରେ, ହଁ, ତାପରେ କୋର୍ଟ ପରମିସନ୍ ଅନୁସାରେ ମୁଁ ତାଙ୍କ ଘରେ ଆସିକି ରହିଲି।
କାଲି କ'ଣ ହେଲା ମ୍ୟାଡ଼ାମ୍? କିଏ ମାଡ଼ ମାରିଲେ ଆପଣଙ୍କୁ?
ତାପରେ ମୋତେ ଏମିତି 4-5 ଥର ଆସିଲା ପରେ, କୋର୍ଟରେ 3 ମାସ ହେଲାଣି ଆସିଲେଣି, ତାଙ୍କ ଘରେ ରହିଲେଣି, 4-5 ଥର ମୋତେ ଏମିତି ବାଡ଼େଇଲେଣି। କାଲି ରାତିରେ ମୁଁ ଏମିତି ମୋ ଛୁଆକୁ ଖୁଆଉଥିଲି, ମୋର ବି ଖାଇବା ବାଢ଼ିକି ସେଇଠି ଥୋଇଥିଲି ଖାଇବା ପାଇଁ। ସେଇ ସମୟରେ କି ମୋତେ ଆସିକି ହଠାତ୍ କିନା ଆସିଲେ ସିଆଡ଼ୁ, ତାଙ୍କ ମାଆ ଆଉ ସିଏ କ'ଣ କଥା ହେଉଥିଲେ, 2-3 ଘଣ୍ଟା କଥା ହେଲେ। ତାପରେ ଆସିକି ମୋତେ ସେଇଠୁ ମୋ ଚୁଟି ଫୁଟି ଘୋଷାଡ଼ିକି ମୋତେ ବାଡ଼େଇବା ଆରମ୍ଭ କରିଦେଲେ।
କ'ଣ
ମ୍ୟାଡ଼ାମ୍, ମୁଁ ଚାହୁଁଛି ଏହାର ଠିକ୍ରେ ତଦନ୍ତ କରାଯାଉ ଆଉ ଏହାର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ। କାରଣ ସିଏ କହୁଛନ୍ତି ଆମର ମୋର ପଇସା ଅଛି, ଆମେ ସବୁଆଡ଼େ ପଇସା ଦେଇଦେବୁ, ଆମର କିଏ କ'ଣ କରିବ, କେହି କିଛି କରିପାରିବେନି, ଆମେ ଲୋକାଲ ଲୋକ।
କେଉଁଠି ହେଲା?
ଏଇଠି ଆଜ୍ଞା ଓଲ୍ଡ ଟାଉନ୍ ମିଶ୍ର ସାହି ଲୋକ। ଆମେ ଲୋକାଲ ଲୋକ, ଆମର କିଏ କ'ଣ କରିବ? ଏମିତି କେତେ କେସ୍ ଗଲାଣି, କେତେ କେସ୍ ହେଲାଣି ଆଜ୍ଞା। ଆଗରୁ ମୁଁ ବି ଶୁଣିଛି, ତାଙ୍କରି ଜଣେ ରିଲେଟିଭ୍, ତାଙ୍କ ପିଇସିଙ୍କ ଝିଅ ମୋତେ କହିଛନ୍ତି ଯେ କେଉଁ ଝିଅ ଆସିକି ତାଙ୍କ ଦୁଆର ମୁହଁରେ ବସିକି 2 ଦିନ ଯାଇଥିଲେ। ମାନେ ତାଙ୍କର କ'ଣ କରିଥିଲେ ମୁଁ ଜାଣିନି, ବାହା ହେବେ ବୋଲି ୟାଙ୍କୁ କହିଥିଲେ, ବସିକି ଜବରଦସ୍ତି ଯାଇଥିଲେ, ଏମାନେ ତାଙ୍କୁ ଗୋଡ଼େଇ ଦେଲେ କି କ'ଣ ହେଲା, କେସ୍ ଫେସ୍ ହେଇଥିବ କ'ଣ ହେଇଥିବ, ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଖାଲି ଏତିକି ଶୁଣିଛି କେଉଁ ଝିଅ ଆସିକି ୟାଙ୍କ ଦୁଆର ମୁହଁରେ ବସିଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।